ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଇ ଶାଢ଼ୀଟା ମିଶୋରୁ ଅର୍ଡ଼ର କରିଛି। ୟାର ଲିଙ୍କ୍ ଦରକାର ଥିଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଗାଧେଇ ଆସିବା ପରେ ଏଇଠି ମୋର ପୂଜା କାମ ମୁଁ ସାରିଦେଲି। ତାପରେ ଚାଲିଲି ତଳକୁ ତୁଳସୀରେ ପାଣି ଦେବାକୁ। ତ ମୁଁ ଏଇ ତୁଳସୀରେ ପାଣି ଦେବା ବେଳେ ନା ବହୁତ ଗାଁ ଲୋକକୁ ଆମର ମୁଁ ଦେଖିପାରେ, ସନ୍ଧ୍ୟା ଦେବା ବେଳେ ବି ଦେଖିପାରେ। ତ ମୁଁ ଟିକେ ଭୁକଡ଼ ଝିଅଟା, ଆଉ ତାପରେ ନ ଖାଇଲେ ବି ନା ମୋର ଗୋଟେ ପ୍ରୋବ୍ଲେମ୍ ଅଛି କି ମୋର ଏସିଡ଼୍ ହେଇଯାଏ ସାଙ୍ଗେ ସାଙ୍ଗେ, ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ ଯେ କମେ ବି ନାହିଁ। ତ ସେଥିପାଇଁ ମୁଁ ଏଠି ଛତୁଆ ଖାଇଦେଲି। ମାମା ତାଙ୍କର ବନେଇଥିଲେ ଆଜି ଚୁଡ଼ା ସନ୍ତୁଳା, ଦେଖନ୍ତୁ ଖାଉଛନ୍ତି ଆଉ ମୋତେ ଏଠି ଗାଳି ଦେଉଛନ୍ତି ଯେ ମୋର ବିନା ମେକଅପ୍ ବାଲା ଭିଡ଼ିଓ ଯଦି ପୋଷ୍ଟ କରିଥିବ ନା, ମୋଠୁ ଖରାପ କେହି ହେବେ। ତ ମାମା ମର୍ଣ୍ଣିଂରେ କପଡ଼ା ଗୁଡ଼ାକୁ ୱାସିଂ ମେସିନ୍ରେ ପକାଇ ଦେଇଥିଲେ, ତ ମୁଁ ଆସିକି ଏଠି ବାହାର କରିନେଲି। ତାପରେ ସେମାନଙ୍କୁ ନେଇକି ଚାଲିଲି ଛାତ ଉପରେ ଶୁଖେଇବାକୁ। ଆଉ ଆଜିକାର ତାଜା ନ୍ୟୁଜ୍, ଜଣେ ମାଉସୀ ତାଙ୍କ ଝିଅ ସହ ଆସିଥିଲେ ମୋତେ ଦେଖା କରିବାକୁ, ତ ଦେଖା କରିକି ପଳେଇଲେ। ତ ଆମର ଆଜି ଦ୍ୱିପହର ଲଞ୍ଚରେ ରୁଟି ହେବ, ଭାତର ଡିମାଣ୍ଡ ନାହିଁ। ତ ସେଥିପାଇଁ ମୁଁ ଏଇଠି ଅଟା ଚକଟି ଦେଲି। ମାମା କହିଲେ ସେ ତରକାରୀ ବନେଇଦେବେ ବୋଲି। ତ ସିମ ଆଳୁ ଭଜା ସହିତ ମିକ୍ସ ଭେଜ୍ ହେଇଥିଲା। ମୁଁ ଚାଲିଲି ଖାଇକି ଶୋଇବାକୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।